ପ୍ରଶ୍ନଟି ଆପଣ ମୋତେ ପଚାରିଲେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ କ'ଣ ହେବ କ'ଣ ନ ହେବ, ଏଇଟା ପୂର୍ଣ୍ଣ ତାଙ୍କ ଉପରେ ମତ ରହିଲା। ମୁଁ ଆପଣଙ୍କୁ ଯାହା କହିଥିଲି, ଖୋଲାଖୋଲି କାର୍ଯ୍ୟ ହେବ, ସେମାନେ ଟ୍ରାନ୍ସପେରେନ୍ସିରେ କାମ କରିବେ। ତେଣୁ ଏ ଅଧିକାରଟା ମୁଁ ତାଙ୍କଠୁ ଛଡ଼େଇବିନି। ସେମାନେ ଯାହା ଡିସିସନ୍ ନେବେ, ତାଙ୍କ ଡିସିସନ୍ ମୁଁ ନିଶ୍ଚୟ କାର୍ଯ୍ୟ କରନ୍ତୁ। ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି, ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ PS member ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାରରେ ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ PS member, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଦଳ, ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, PS member ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହେଇପାରିବ, ଠିକ୍ରେ କାମ ହେଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଇ କାର୍ଯ୍ୟ କରିବୁ। ଏବଂ ଆଉ ଗୋଟେ କଥା ଆପଣ କହିଦେଉଛି, ବିଗତ ଦିନରେ ଯେଉଁମାନେ PS member ହେଇଥିଲେ, ମୁଁ ସିଧା ସିଧା କହୁଛି ଆଜ୍ଞା, ସେମାନଙ୍କୁ କେବଳ ଗୋଟିଏ ଦିନ ପାଇଁ ତାଙ୍କୁ ନିଆଯାଏ, କେବଳ ନୋମିନେସନ୍ କରିବେ, ଭୋଟ ଦେବେ ଏବଂ ଚେୟାରମ୍ୟାନ୍ ଇଲେକ୍ସନ୍ ଆସିକି ଭୋଟଟି ଦେବେ। ତାପରେ ଆଜ୍ଞା ଆପଣମାନେ ପଚାରି ପାରିଥିବେ, ସେ PS ମେମ୍ବରକୁ କେବେ ବି ସେ ସରକାର ପଚରା ନଥିଲା କି କ'ଣ ଚାହୁଁଛ, କ'ଣ କରିବାର ଅଛି, PS ମେମ୍ବରର କାର୍ଯ୍ୟ କ'ଣ। ହେଲେ ଆମେ ସମସ୍ତଙ୍କୁ ଏଇ ଭରସା ଦେଉଛେ, ଗୋଟେ PS ମେମ୍ବରର କ'ଣ ମୂଲ୍ୟ ଅଛି, ସେ ବ୍ଲକରେ ନିଶ୍ଚୟ ତା ମୂଲ୍ୟ ଜାଣିପାରିବ। ଏବଂ ଆପଣମାନେ ସମସ୍ତ ସରପଞ୍ଚକୁ ପଚାରି ପାରୁଥିବେ, ଧର୍ମଶାଳାରେ 54 ଗୋଟି ପଞ୍ଚାୟତର ସରପଞ୍ଚକୁ, ସେମାନେ ତାଙ୍କର ବିଗତ ଦିନରେ ଗୋଟେ ସରପଞ୍ଚର ଭ୍ୟାଲ୍ୟୁ କ'ଣ, ଗୋଟେ ସରପଞ୍ଚର କାମ କ'ଣ, ମିଛ ଡିକ୍ଲେୟାର କରିଦେଲେ ତାଙ୍କ ସରକାରରେ। ଗୋଟେ ସରପଞ୍ଚ ପାୱାର ହେଉଛି କଲେକ୍ଟର ପାୱାର। ଆପଣମାନେ ପଚାରନ୍ତୁ, ଗୋଟେ ସରପଞ୍ଚର ଆଜ୍ଞା ଗୋଟେ ଚପରସି ପାୱାର ବି ଦେଇନଥିଲେ, ବିନା ସିଗ୍ନେଚର ତାଙ୍କର ବିଲ୍ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାସ୍ ହେଇଥିଲା ଆଜ୍ଞା, ସରପଞ୍ଚ ବି ଜାଣିପାରୁନଥିଲା। ଆମେ ଗୋଟେ ସରପଞ୍ଚର କ'ଣ ମୂଲ୍ୟ, ସରପଞ୍ଚର କ'ଣ ଭ୍ୟାଲ୍ୟୁ, ବ୍ଲକରେ ବସେଇକି ଆମେ ତାର ଇଜ୍ଜତ ଦେବୁ, ତା ସମ୍ମାନ ଦେବୁ। ଏ ଭାରତୀୟ ଜନତା ପାର୍ଟି ସରକାରରେ ସମସ୍ତ ଥିବା 54 ଗୋଟି ପଞ୍ଚାୟତର PS member ଏବଂ ସରପଞ୍ଚ ମାନେ ଖୋଲେ ଆମରେ ଏବଂ ସେମାନେ ଖୋଲା ହୃଦୟରେ ଏବଂ ଟ୍ରାନ୍ସପେରେନ୍ସିରେ ସମସ୍ତେ ଡବଲ ଇଞ୍ଜିନ୍ ସରକାରରେ ନିଜେ ନିଜେ ଡିସିସନ୍ ନେଇ କାର୍ଯ୍ୟ କରିପାରିବେ। ଏହି ସରକାର କାମ।
ଦେଖନ୍ତୁ, ଧର୍ମଶାଳା ବ୍ଲକ ହଉ କିମ୍ବା ରସୁଲପୁର ବ୍ଲକରେ ବିଜେଡି ଅଧ୍ୟକ୍ଷ ପଦ ରହିଛି, ତାକୁ ଅନାସ୍ଥା ପ୍ରସ୍ତାବ ଆଣିବାର କିଛି ପ୍ରସ୍ତାବ
ନିଶ୍ଚୟ ସେଇଟା ମୁଁ କହିବିନି, ସେଇଟା ଯେଉଁ ସରପଞ୍ଚ, ଯେଉଁ PS member, ସେଇଟା ସେମାନଙ୍କର କାମ। ପଞ୍ଚାୟତ ସମିତି ମୋ କାମ ନୁହେଁ, ପଞ୍ଚାୟତ ସମିତି ସେମାନଙ୍କ କାମ। ଆଗାମୀ ଦିନରେ ସେମାନେ କହିବେ କି କ'ଣ କଲେ ଠିକ୍ ହେବ, କ'ଣ ନ ଠିକ୍ ହେବ। ସେମାନଙ୍କ ଡିସିସନ୍ ଯାହା, ମୋ ଡିସିସନ୍ ସେ।
ସଂଖ୍ୟା ଅଧିକା ହେଇଛି ନିଶ୍ଚୟ ଆପଣ ଜାଣିଥିବେ ବିଜେପିର।
ନିଶ୍ଚୟ ଆଜ୍ଞା, ଆମେ 54 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, PS member ସମସ୍ତେ ଯୋଗାଯୋଗରେ ଅଛୁ। ଆଜି ଅଧିକାଂଶ ଲୋକ ଆସିଛନ୍ତି, ଆଗାମୀ ଦିନ ଆହୁରି ସମସ୍ତେ ଆସିବେ। ହେଲେ ଯେଉଁ ପ୍ରଶ୍ନଟି ଆପଣ ମୋତେ ପଚାରିଲେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ କ'ଣ ହେବ କ'ଣ ନ ହେବ, ଏଇଟା ପୂର୍ଣ୍ଣ ତାଙ୍କ ଉପରେ ମତ ରହିଲା। ମୁଁ ଆପଣଙ୍କୁ ଯାହା କହିଥିଲି, ଖୋଲାଖୋଲି କାର୍ଯ୍ୟ ହେବ, ସେମାନେ ଟ୍ରାନ୍ସପେରେନ୍ସିରେ କାମ କରିବେ। ତେଣୁ ଏ ଅଧିକାରଟା ମୁଁ ତାଙ୍କଠୁ ଛଡ଼େଇବିନି। ସେମାନେ ଯାହା ଡିସିସନ୍ ନେବେ, ତାଙ୍କ ଡିସିସନ୍ ମୁଁ ନିଶ୍ଚୟ କାର୍ଯ୍ୟ କରିବି। ପ୍ରଥମତଃ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯେଉଁ ବିଜୁ ଜନତା ଦଳ ଛାଡ଼ି ଆସିକି ସମସ୍ତେ ସବୁ ପଞ୍ଚାୟତରୁ ଆସିକି ପହଞ୍ଚୁଛନ୍ତି ଆଜି ଭାରତୀୟ ଜନତା ପାର୍ଟିରେ ଏବଂ ଗୋଟେ ସୁଶାସନ ଯୋଗ ଦେବାକୁ, ଆପଣଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଏବଂ ବହୁତ କୋଟି କୋଟି ନମସ୍କାର କରୁଛେ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆମ ସମସ୍ତଙ୍କୁ ବର୍ଷା ସ୍ୱାଗତ କରୁଛି। ତେଣୁ ଏ ମିଶ୍ରଣ, ଏ ମିଳନ ଗୋଟେ ଅଦ୍ଭୁତ ମିଳନ ହେଇକି ରହିବ। ଏବଂ ମୁଁ ଆପଣମାନଙ୍କୁ ଏ ମଞ୍ଚରୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଏ ସରକାରରେ ମିଶିଛନ୍ତି, ନିଶ୍ଚୟ ମୁଁ ସେମାନଙ୍କର ମାନ ସମ୍ମାନ ଟେକ ରଖିବି, ଏଇଟା ମୋ ଦାୟିତ୍ୱ। ଏବଂ ମୁଁ କାହାକୁ ପାର୍ସିଆଲ ୱେରେ କୌଣସି ବିଭାଜନ, କୌଣସି ଇଏରେ ରଖିବି ନାହିଁ। ମୁଁ ସମସ୍ତଙ୍କୁ ଗୋଟେ ପରିବାର ଦେଖିବି ଏବଂ ଆମେ ସମସ୍ତେ ଗୋଟେ ପରିବାରରେ 54 ଗୋଟି ପଞ୍ଚାୟତରେ ସାଧାରଣ ଜନତା, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ କରିବା ଏବଂ କେହି ଜଣଙ୍କର ଦୁଃଖୀ ରଖି ରହିଯିବାନି, ସେ ହିଁ ଆମର ଲକ୍ଷ୍ୟ ରହିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କହିଦେଉଛି ଆପଣମାନଙ୍କୁ, ବିଗତ ସରକାରରେ ଆପଣମାନେ ଦେଖିଥିଲେ, କେବଳ ସେଇ ଗାଲୁଆ ସରକାରରେ କେବଳ ଭୋଟଟି ଦେବା ଶିଖିଥିଲେ ଆଉ ଆପଣମାନଙ୍କର ସବୁ କେବେ ପାଇନଥିଲେ। ହେଲେ ଏ ସରକାରରେ, ଭାରତୀୟ ଜନତା ପାର୍ଟିର ସରକାରରେ, ଡବଲ ଇଞ୍ଜିନ ସରକାରରେ ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଚୋରକୁ ସମାନ କରାହବ ଏବଂ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ କରାହବ। ଏ ସରକାର କାମ ହେଲା ସେୟା। ତେଣୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଆଜି ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି ଏବଂ।
ମୁଁ ଆଉ ଗୋଟେ କଥା କହି ରଖୁଛି, ଯୋଉ ବିଜୁ ଜନତା ଦଳର ଭାଇମାନେ, ମଉସାମାନେ, ମାଉସୀମାନେ ଆଜି ଯୋଗ ଦେବାକୁ ଆସିଛନ୍ତି, ନିଶ୍ଚୟ ଆପଣମାନଙ୍କର ବିଗତ ଦିନରେ ଯାହା ଯାହା କାର୍ଯ୍ୟ, ଯାହାର ବ୍ଲକ ସ୍ତରୀୟ, ଯୋଉ ସ୍ତରୀୟ ପେଣ୍ଡିଂ ରହିଯାଇଛି, ଯାହା ଯାହା ଅସୁବିଧା ହେଇଛି, ସେ କାର୍ଯ୍ୟକୁ ମୁଁ ସମସ୍ତଙ୍କର ପୂର୍ଣ୍ଣ କରିବି। ଏବଂ ଆପଣମାନେ ମଞ୍ଚରୁ ଆଉ ଗୋଟେ କଥା ମନେ ରଖିଦିଅନ୍ତୁ, ଧର୍ମଶାଳାରେ ରାଜ କରୁଥିବା ଯୋଉ ଗୁଣ୍ଡା ଶ୍ରେଣୀୟ ନେତା ଥିଲେ ବିଜୁ ଜନତା ଦଳର, ସେ ଯୋଉ ମନ ଇଚ୍ଛା ସବୁ ଆୟତ୍ତ କରି ନିଜ ଘରର ବାପା ମାଙ୍କର ଷ୍ଟାଚୁ ଏସବୁ ଧର୍ମଶାଳାରେ କେବଳ ଏ ଯୋଉ କାର୍ଗିଲ ଶହୀଦ କି ଧର୍ମଶାଳାରେ ଭାରତ ମାତାକୁ ଲଢ଼ିବା ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କର ଷ୍ଟାଚୁକୁ ଆଗାମୀ ଦିନରେ ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ ଏବଂ ସମସ୍ତ ପ୍ରକଳ୍ପରେ ଲାଗିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।